ପଢ଼ିଥିଲି ସେଦିନ ପଲ୍ଲବୀ ପ୍ରେମରେ ତା ସୁନ୍ଦର ମୁହଁ ଦେଖି, ଆଜି ତା ଚିଠି ଭିଜେ ମୋ ଆଖି ଲୁହରେ, ତା କଥା ଭାବି ଭାବି, ତା କଥା ଭାବି ଭାବି। ତେବେ ଆପଣମାନେ ଭାବୁଥିବେ ଆଜି ରମେଶ ଆସୁ ଆସୁ ଏମିତି କବିତା କାହିଁକି କହିଲାଣି, ସବୁବେଳେ ତ ମୁଁ ମୋଟିଭେସନାଲ ଷ୍ଟୋରି କୁହେ। ତେବେ ମୁଁ ଆଜି ଭାବିଲି ଆପଣଙ୍କୁ କହିବି ଲଭ୍ ଲାଇଫ୍ ଉପରେ ଗୋଟେ ଷ୍ଟୋରି। ଆଶା କରୁଛି ଆପଣମାନେ ପସନ୍ଦ ମଧ୍ୟ କରିବେ। +2 ସରିଲା ପରେ +3 ପାଇଁ ଗୋଟେ ନୂଆ କଲେଜରେ ମୁଁ ଆଡ଼ମିସନ୍ କରିଥାଏ। କଲେଜର ଫାର୍ଷ୍ଟ ଡେ, ମନରେ ବହୁତ ଡର ଥାଏ, ନୂଆ ନୂଆ ଚେହେରା ସାଙ୍ଗକୁ ନୂଆ ପ୍ରଫେସର। କିନ୍ତୁ ମୁଁ ସେ ଡରକୁ ଭୁଲି ଗଲି କ୍ଲାସ୍ କରିବା ପାଇଁ। କ୍ଲାସ୍ ବି କଲି। ୟା ଭିତରେ ଏମିତି କ୍ଲାସ୍ କରୁ କରୁ ବିତିଗଲାଣି ବହୁତ ଦିନ। ତା ଭିତରେ ବହୁତ ଗୁଡ଼ାଏ ସାଙ୍ଗ ମଧ୍ୟ ହେଇଯାଇଥାନ୍ତି। ଫାଇନାଲି କଲେଜର ଆନୁଆଲ୍ ଫଙ୍କସନ୍, ସାଙ୍ଗମାନଙ୍କ ସହିତ ମୁଁ ଛିଡ଼ା ହେଇଥାଏ। ହଠାତ୍ ମୋତେ 2-4 ଜଣ ସାଙ୍ଗ କହିଲେ, ରମେଶ ତୁ ଯା ଷ୍ଟେଜ୍ ଉପରକୁ ଯା। ମୁଁ କହିଲି ଆରେ ୟାର, ମୁଁ ଷ୍ଟେଜ୍ ଉପରକୁ ଯାଇକି କରିବି କ'ଣ? କିଛି ବି କର, କିନ୍ତୁ ତୋତେ ଷ୍ଟେଜ୍ ଉପରକୁ ଯିବା ପାଇଁ ପଡ଼ିବ। ତାପରେ ମୋତେ ଯେତେବେଳେ ଷ୍ଟେଜ୍ ଉପରକୁ ସେମାନେ ପଠାଇଦେଲେ, ମୁଁ ଷ୍ଟେଜ୍ ଉପରେ ଚଢ଼ିଲି ଆଉ ପ୍ଲେ କଲି ସଙ୍ଗ, ଆରମ୍ଭ କରିଦେଲି ମୋ ଡ୍ୟାନ୍ସ। ସବୁ କଲେଜର ପିଲା ଥାଆନ୍ତି। ହଠାତ୍ କଲେଜ ପିଲାଙ୍କ ଭିତରୁ ଗୋଟେ ଝିଅଟି କଞ୍ଚା ହଳଦୀ କଞ୍ଚା ହଳଦୀ କହିକି ଚିଲଉଥିଲା। ମୁଁ କହିଲି କଞ୍ଚା ହଳଦୀ କାହାକୁ କହିକି ଚିଲଉଛି? ସିଆଡ଼େ ଆଉ ମୁଁ ଧ୍ୟାନ ଦେଲିନି। ପ୍ରୋଗ୍ରାମ ସାରିଲି, ପ୍ରୋଗ୍ରାମ ସାରିକି ଘରକୁ ଚାଲି ଆସିଲି। ରାତିରେ ଶୋଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ବାର ବାର ସେ ଝିଅର ଚେହେରା ମୋତେ ଦେଖାଯାଉଥାଏ। ସେ ଝିଅ କଥା ମୁଁ ଭାବିଲିନି, ଶୋଇପଡ଼ିଲି। ସକାଳୁ ବାଇକ୍ ଧରିକି ବାହାରିଗଲି କଲେଜ। ବାଇକ୍ ଷ୍ଟାଣ୍ଡରେ ବାଇକ୍ ପାର୍କ କରିକି ଯାଉଥାଏ କ୍ଲାସରୁମ୍ ଆଡ଼କୁ। ପଛପଟୁ ଜଣେ କିଏ ଡାକିଲା, ଓଏ କଞ୍ଚା ହଳଦୀ। ମୁଁ କିଛି ଶୁଣିଲିନି। ପୁଣି ଟିକେ ଆଗକୁ ଯାଇଥାଏ, ପୁଣି ଥରେ କହିଲା, ଓଏ କଞ୍ଚା ହଳଦୀ। ପଛକୁ ବୁଲି ଦେଖେ ତ ସେଇ ଝିଅ। ମୁଁ ସାଙ୍ଗେ ସାଙ୍ଗେ ତା ପାଖକୁ ଗଲି ଆଉ କହିଲି, ଏକ୍ସକ୍ୟୁଜ୍ ମି, ଆପଣ ମୋତେ ଡାକିଲେ? ଝିଅଟି କହିଲା, ହଁ ତମକୁ ଡାକିଲି। ମୁଁ କହିଲି, ବାଇ ଦ we ମୋ ନାଁ କଞ୍ଚା ହଳଦୀ ନୁହଁ, ମୋ ନାଁ ରମେଶ। କହିଲା, ହଁ ଜାଣିଛି, କିନ୍ତୁ ତମେ ସେଦିନ କଞ୍ଚା ହଳଦୀ ସଙ୍ଗରେ ଡ୍ୟାନ୍ସ କରୁଥିଲ ତ, ସେଇଥିପାଇଁ ମୁଁ ତମକୁ କଞ୍ଚା ହଳଦୀ ଡାକିଦେଲି। ବାଇ ଦ we ତମେ କାଲି ବହୁତ ଭଲ ଡ୍ୟାନ୍ସ କଲ, ମୁଁ ତମର ଫ୍ୟାନ୍ ହେଇଯାଇଛି। ଏତିକି କହି ଝିଅଟି ସେଠୁ ଚାଲିଗଲା। ଆଉ ସେ ଯେଉଁ କହି ଯାଇଥିବା 2-4 ପଦ କଥା ଶୁଣିଲା ପରେ ଯେମିତି ମୋ ମନ ଭିତରେ ଭରିଗଲା ଗୋଟେ ଶିହରଣ। ମୁଁ ସେଇଭଳିଆ ସେଠି ଖୁଣ୍ଟ ପରିକା ଛିଡ଼ା ହେଇଥାଏ। ହଠାତ୍ ବାଜିଲା କ୍ଲାସରୁମ୍ର ଘଣ୍ଟି ଆଉ ମୁଁ ଏଣ୍ଟ୍ରି କଲି ମୋ କ୍ଲାସରୁମ୍ ଭିତରକୁ। କ୍ଲାସ୍ରେ ବସିଥାଏ, କିନ୍ତୁ ମନ ଯାଇକି ଥାଏ ସେଇ ଝିଅ ପାଖରେ। ଆଉ ମୁଁ ମନେ ମନେ ଭାବୁଥାଏ, ସିଏ ଏମିତି ମୋତେ କହିଲା କାହିଁକି? ତା କଥା ଭାବୁ ଭାବୁ କେତେବେଳେ ଯେ କ୍ଲାସ୍ ଓଭର ହେଇଗଲା ସେତିକି ବି ମୁଁ ଜାଣିପାରିଲିନି। କ୍ଲାସ୍ ସରିଲା ପରେ ମୁଁ ବାହାରିଲି ବାଇକ୍ ଷ୍ଟାଣ୍ଡକୁ। ଆଉ ବାଇକ୍ ଷ୍ଟାଣ୍ଡକୁ ଯାଇକି ଦେଖେ ତ ସେଇ ବାଇକ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି ଝିଅ। କଥା ହେବା ପାଇଁ ଭାରି ଇଚ୍ଛା ହେଉଥାଏ, କିନ୍ତୁ ମନରେ ଡର ମଧ୍ୟ ଥାଏ, କାଳେ ଝିଅଟି ମୋତେ କିଛି କହିବ କି। କିନ୍ତୁ କ'ଣ କରିବି, ଡରକୁ ଭୁଲିଲି, ଗଲି ତା ପାଖକୁ। ପଚାରିଲି, ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ? କହିଲା, ହଁ କୁହ। ନାଇଁ, ଆମେ ସକାଳେ କଥା ହେଲେ, ମୁଁ ତ ମୋ ନାଁ କହିଦେଲି, ତମ ନାଁଟା ପଚାରିବା ପାଇଁ ଭୁଲି ଯାଇଛି, ଯଦି ଖରାପ ନ ହବ ତମ ନାଁଟି କହିବ? କହିଲା, I am Lori. ତାପରେ ମନେ ମନେ ଭାବିଲି, ୟା ନାଁ ଲୋରି, ତେବେ ୟା ସହିତ କଥାବାର୍ତ୍ତା ମୁଁ ଆଗକୁ ବଢ଼େଇବି କେମିତି? ମଜାକରେ ତାକୁ ପଚାରିଲି, ତମେ ହ୍ୱାଟ୍ସଆପ୍ରେ ଅଛ? କହିଲା, ହଁ, ଆଜିକା ସମୟରେ ସବୁ ଝିଅ ଥାଆନ୍ତି, ମୁଁ ବି ଅଛି। ସେଠୁ ମୁଁ କହିଲି, ଯଦି ଖରାପ ନ ଭାବ ତମ ହ୍ୱାଟ୍ସଆପ୍ ନମ୍ବରଟା ଦେଇପାରିବ କି? ସେ ଝିଅ ଟିକେ ଭାବିଲା, ଭାବିଲା ପରେ କହିଲା, ନୋଟ୍ କର। ନମ୍ବର ଧରିଲି, ଚାଲି ଆସିଲି ଘରକୁ। ବର୍ଷା ଦିନ, ସନ୍ଧ୍ୟାବେଳେ ଭାରି ଜୋରରେ ବର୍ଷା ହେଉଥାଏ ଆଉ ମୋ ମ୍ୟୁଜିକ୍ ସିଷ୍ଟମରେ ସ୍ଲୋ ସାଉଣ୍ଡର ମ୍ୟୁଜିକ୍ ବାଜୁଥାଏ। ହଠାତ୍ ମନେ ପଡ଼ିଲା ଲୋରି କଥା। ଲୋରିର ନମ୍ବର ବି ମୋ ପାଖରେ ଥାଏ। ହ୍ୱାଟ୍ସଆପ୍ରେ ତାକୁ ହାଏ ବୋଲି ମୁଁ ମେସେଜ କରିଦିଏ। 4-5 ମିନିଟ୍ ପର୍ଯ୍ୟନ୍ତ ଚାତକ ଭଳି ମୋ ମୋବାଇଲକୁ ସେଇଭଳିଆ ଚାହିଁକି ରହିଥାଏ, କିନ୍ତୁ ଲୋରି ମେସେଜ ସିନ୍ କରିନଥାଏ। ହଠାତ୍ 2ଟା ଟିକ୍ ମାର୍କ ଆସିଲା ଆଉ ମୁଁ ଜାଣିଲି ମେସେଜ ସିନ୍ ହେଲା ବୋଲି। ସେପଟୁ ଆସିଲା, ହୁ are you? ମୁଁ କହିଲି, I am Ramesh, ଆଜି ସକାଳେ ପା କଲେଜରେ କଥା ହେଇଥିଲା। ସେ ସେଠୁ କହିଲା, ଓହୋ ରମେଶ, ହଁ ହଁ କୁହ, କେମିତି ଅଛ? ମୁଁ କହିଲି, ସକାଳେ ଯେମିତି ଦେଖିଥିଲ ସେମିତି ଅଛି, ଆଉ ତମେ କେମିତି ଅଛ? କହିଲା, କୁହନି ବାବା କୁହନି, ମୁଁ ମାର୍କେଟ ଯାଇଥିଲି, ଆସିଲା ବେଳକୁ ବର୍ଷାରେ ଭିଜି ଯାଇଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଆଉ ମୁଁ ଥଟ୍ଟାରେ କହିଲି, ମେଡିସିନ ନେଇକି ଯିବି କି? କହିଲା, ନାଇଁ ଦରକାର ନାହିଁ, ତମେ ଆସନି, ବର୍ଷା ହଉଛି, ଯଦି ତମେ ବର୍ଷାରେ ଭିଜିବ ତମ ଦେହ ବି ଖରାପ ହେଇଯିବ, ଗୋଟେ କାମ କର, ଖାଇ ପିଇକି ଶୋଇପଡ଼, କାଲି ସକାଳୁ କଥା ହବା। ତାପରେ ମୁଁ ଏମିତି କଲେଜ ଯାଏ, ପଲ୍ଲବୀ ସହିତ ଦେଖା ହୁଏ, ଫୋନରେ ବି କଥାବାର୍ତ୍ତା ହୁଏ। ୟା ଭିତରେ ବିତି ଯାଇଥିଲା 3 ମାସ। ଆମେ 2 ଜଣ ଗୋଟେ ଭଲ ବନ୍ଧୁ ହେଇସାରିଥିଲୁ। ସବୁ କଥାରେ ସିଏ ମୋତେ ଖୋଜୁଥିଲା ଆଉ ମୋର ସବୁ କଥାରେ ମୁଁ ତାକୁ ଖୋଜୁଥିଲି। କିନ୍ତୁ ମୋ ମନରେ ପଲ୍ଲବୀ ପାଇଁ ଟିକେ କମଜୋରି ଆସିଯାଇଥିଲା।
ମାନେ ମନେ ମନେ ମୁଁ ପଲ୍ଲବୀକୁ ଭଲ ପାଇସାରିଥିଲି, କିନ୍ତୁ କହିବାକୁ ଡର ଲାଗୁଥିଲା, କାରଣ କହିଲା ପରେ ପଲ୍ଲବୀ ଆଉ ମୋ ଭିତରେ ଥିବା ଭଲ ଫ୍ରେଣ୍ଡସିପ୍ଟା କାଳେ ଭାଙ୍ଗିଯିବ। ସେ ଡରରେ ପଲ୍ଲବୀକୁ ମୁଁ କେବେ ହେଲେ ମୋ ମନ କଥା କହିନଥିଲି। ତାପରେ ଆସ୍ତେ ଆସ୍ତେ ଭାବିଲି, କେତେ ଦିନ ବା ମୁଁ ମୋ ମନ କଥାକୁ ମୋ ମନ ଭିତରେ ଚାପିକି ରଖିବି? ଦିନେ ନା ଦିନେ ତ ନିଶ୍ଚିତ ଭାବେ ତାକୁ କହିବାକୁ ପଡ଼ିବ। ଅପେକ୍ଷା କଲି ସୁଯୋଗକୁ। ଆଗକୁ ଆସୁଥାଏ ଭାଲେଣ୍ଟାଇନ୍ ଡେ। ଫାଇନାଲ କହିଲି, ଭାଲେଣ୍ଟାଇନ୍ ଡେରେ ହିଁ ତାକୁ ମୁଁ ପ୍ରପୋଜ କରିବି। ଯାହା ମନେ ପଡ଼ୁଛି, ଭାଲେଣ୍ଟାଇନ୍ ଡେର ସକାଳେ ଭଲ କିନା ଫ୍ରେଶ୍ ଫ୍ରାସ୍ ହେଇକି ଗାଧେଇକି ବାଇକ୍ ଧରିକି ବାହାରିଗଲି ଘରୁ। ରାସ୍ତାରେ ଆସିଲା ବେଳକୁ ପଲ୍ଲବୀ ପାଇଁ ମସ୍ତ ଗୋଟେ ବୁକେ ଆଉ କିଛି ଚକୋଲେଟ୍ସ କିଣିଲି ଆଉ ବ୍ୟାଗ୍ ଭିତରେ ସେସବୁ ରଖିଦେଲି। ରଖିକି ପହଞ୍ଚିଲି କଲେଜରେ। କଲେଜକୁ ଗଲି, କ୍ଲାସ୍ କଲି। କ୍ଲାସ୍ରେ ମନ ଲାଗୁନଥାଏ, ମନ ଯାଇକି ଥାଏ ପଲ୍ଲବୀ ପାଖରେ। ଆଜି ମୁଁ ପଲ୍ଲବୀକୁ କେମିତି ପ୍ରପୋଜ କରିବି? କ୍ଲାସ୍ ସରିଲା ପରେ ମୁଁ କ୍ଲାସ୍ରୁ ବାହାରିଲି। ଗାର୍ଡେନରେ ଯାଇକି ପଲ୍ଲବୀକୁ ଖୋଜିଲି, କୋଉଠି ବି ପାଇଲିନି। ତାପରେ ଗଲି କ୍ୟାଣ୍ଟିନ୍କୁ, ସେଇଠି ବି ସେ ନଥିଲା। କ୍ୟାଣ୍ଟିନ୍ରୁ ମୁଁ ପଲ୍ଲବୀକୁ ଫୋନ୍ କଲି, "ପଲ୍ଲବୀ, କୋଉଠି ଅଛ?" ପଲ୍ଲବୀ କହିଲା, ମୁଁ ବୋଟନୀ ଡିପାର୍ଟମେଣ୍ଟରେ ଅଛି। ମୁଁ କହିଲି, ଟିକେ କ୍ୟାଣ୍ଟିନ୍କୁ ଆସିପାରିବ, କଥା ଅଛି। କହିଲା, ହଁ, 5 ମିନିଟ୍ ଭିତରେ ପହଞ୍ଚୁଛି। ଆଉ ସିଏ ଆସିବାର 5 ମିନିଟ୍ ଯେଉଁ ମୁଁ ବିତେଇଲି, ମୋତେ 5 ବର୍ଷ ଭଳିଆ ଲାଗୁଥିଲା। ଆସିଲା ପଲ୍ଲବୀ, ମୋ ପାଖ ସିଟ୍ରେ ବସିଲା। ମୁଁ ପଚାରିଲି, ପଲ୍ଲବୀ, କ'ଣ କୋଲ୍ଡ ଡ୍ରିଙ୍କସ୍ ନେବ ନା କଫି? ପଲ୍ଲବୀ କହିଲା, ମୋର କିଛି ମୁଡ୍ ନାହିଁ। 2-4 ଦିନ ପରେ ବାପାଙ୍କର ଟ୍ରାନ୍ସଫର। ମୋତେ ମଧ୍ୟ କଲେଜରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇ ବାପାଙ୍କ ସହିତ ଯିବାକୁ ପଡ଼ିବ। ମୁଁ କହିଲି, ଛାଡ଼ ନା ସେସବୁ ଟେନସନ୍, କଫି ପିଅ। ତାପରେ ଆସି ପହଞ୍ଚିଲା 2ଟା କଫି। 2 ଜଣ କଫିରୁ 2-4 ସିପ୍ ଲେଖାଏ ପିଇଥାଉ। ମୁଁ ମୋ ବ୍ୟାଗରୁ ବାହାର କଲି ବୁକେ ଆଉ ଚକୋଲେଟ୍। ପଲ୍ଲବୀକୁ କହିଦେଲି ମୁଁ ମୋ ମନର କଥା। ମୋ କଥା ଶୁଣିଲା ପରେ ପଲ୍ଲବୀ ଆଖିରୁ ଧାର ଧାର ଲୁହ ବୋହି ଆସିଲା ଆଉ ସେ ସେଇଠୁ ଉଠିକି ଚାଲିଗଲା। ରାସ୍ତାରେ ଦେଖାହେଲେ ବାଟ କାଟି ଚାଲିଯାଏ, ଫୋନ୍ କଲେ ଫୋନ୍ ବି ରିସିଭ୍ କରେନି। 2-4 ଦିନ ପରେ ପଲ୍ଲବୀ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇ କଲେଜରୁ ଚାଲିଗଲା ଆଉ ତା ସାଙ୍ଗ ହାତରେ ଦେଇଯାଇଥିଲା ଚିଠିଟିଏ। ଚିଠିରେ ଲେଖାଥିଲା, ମୁଁ ତମ ମୁହଁରୁ ଏଇ କଥା ଶୁଣିବି ଶୁଣିବି ବୋଲି କେବେଠୁ ଆଶା କରିଥିଲି, କିନ୍ତୁ ତମେ ବହୁତ ଲେଟ୍ କରିଦେଲ। ଅବଶ୍ୟ ତମର କିଛି ଭୁଲ ନାହିଁ, ଚାହିଁଥିଲେ ମୁଁ ବି କହିପାରିଥାନ୍ତି, କିନ୍ତୁ କ'ଣ କରିବି? 2 ଦିନ ପରେ ବିପ୍ଳବ ସହିତ ମୋର ଏନଗେଜମେଣ୍ଟ। ବିପ୍ଳବ ହେଉଛି ମୋ ବାବାଙ୍କର ସାଙ୍ଗଙ୍କ ପୁଅ। ଆଉ ଯଦି ମୁଁ କିଛି ଭୁଲ କରିଥାଏ, ମୋତେ କ୍ଷମା କରିଦେବ। ଇତି ପଲ୍ଲବୀ। ପଲ୍ଲବୀର ଚିଠି ଏମିତି ମୁଁ ହାତରେ ଧରି ପଢ଼ୁଥାଏ। ଚିଠି ପଢ଼ୁ ପଢ଼ୁ ଆଖିର ଲୁହରେ କେତେବେଳେ ଚିଠି ଭିଜି ଯାଇଥାଏ, ମୁଁ ନିଜେ ବି ଜାଣିପାରିନି। ତେବେ ଆପଣମାନେ କୁହନ୍ତୁ, ମୋ କେସ୍ରେ ପଲ୍ଲବୀର ଭୁଲ ଥିଲା ନା ମୋର? ତେବେ ଏମିତିକା ଲଭ୍ ଷ୍ଟୋରି ଏବଂ ମୋଟିଭେସନାଲ ଷ୍ଟୋରି ଶୁଣିବା ପାଇଁ ଆଜି ହିଁ ଲାଇକ୍ କରନ୍ତୁ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ନମସ୍କାର।